ଶିବ ସତ୍ୟ, ଶିବ ସୁନ୍ଦର। ଶିବଲିଙ୍ଗ ହେଉଛି ଶକ୍ତିର ପ୍ରତୀକ। ଆଜି ମହାଶିବରାତ୍ରି, ଆଉ ମହାଶିବରାତ୍ରି ସମ୍ପୂର୍ଣ୍ଣ ରୂପେ ଶିବଙ୍କ ପୂଜା ପାଇଁ ହିଁ, ଆରାଧନା ପାଇଁ ହିଁ ଉଦ୍ଦିଷ୍ଟ। ଏଥିପାଇଁ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଲିଙ୍ଗରାଜ ମନ୍ଦିରରେ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଛି। ଭକ୍ତିମୟ ହୋଇଉଠିଛି ସମସ୍ତ ପରିବେଶ। ଆଜି ମହାଶିବରାତ୍ରି, ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶୈବପୀଠ। ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ମହାଦେବଙ୍କ ମନ୍ଦିର ପରିସର। ଲିଙ୍ଗରାଜ ମନ୍ଦିରରେ ଜାଗର ପାଇଁ ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପ୍ରଶାସନ ସେବାୟତଙ୍କ ନିଷ୍ପତ୍ତି ଅନୁସାରେ ରାତି 10ଟାରେ ଉଠିବ ମହାଦୀପ। ମହାପ୍ରଭୁଙ୍କ ନୀତି କିପରି ଠିକଣାରେ ଚାଲିବ, ସେଥିପାଇଁ ମଧ୍ୟ ପ୍ରଶାସନ ସେବାୟତମାନଙ୍କ ସହିତ ସମନ୍ୱୟ ରଖି କାର୍ଯ୍ୟ ଚଳାଇଛନ୍ତି। ଗହଳି ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଶ୍ରୀକ୍ଷେତ୍ରର ପବିତ୍ର ଶୈବପୀଠ ଲୋକନାଥ ମନ୍ଦିରରେ ମଧ୍ୟ ଜାଗର ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଶ୍ରୀ ଲୋକନାଥ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଚଳିତ ବର୍ଷ ଲୋକନାଥ ମନ୍ଦିରର ଗମ୍ଭୀରୀ ତଥା ଗର୍ଭଗୃହରେ ଦର୍ଶନ ବନ୍ଦ ରହିବ। ପରୀକ୍ଷାମୂଳକ ଭାବରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦର୍ଶନ ପାଇଁ ଟିକେଟର ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରିରେ ରାତି 12:30ରୁ ଦ୍ୱାରଫିଟା, 1ଟାରେ ମଙ୍ଗଳ ଆଳତୀ କରାଯାଇଛି। 5ଟା ଭିତରେ ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଦ୍ୱିପହର ନୀତି କରାଯାଇଛି। ସକାଳ 5ଟାରୁ ଦିନ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଏବଂ ରାତି 2ଟାରେ ହରିହର ଭେଟ ଏବଂ 3ଟାରେ ମହାଦୀପ ଉଠିବାର ନୀତି ସ୍ଥିର କରାଯାଇଛି। ଶିବରାତ୍ରିର ପୂଜାର୍ଚ୍ଚନା ଚାରି ଭାଗରେ ବିଭକ୍ତ। ପ୍ରଥମ ପ୍ରହର କ୍ଷୀର, ଦ୍ୱିତୀୟ ପ୍ରହର ଦହି, ତୃତୀୟ ପ୍ରହର ମହୁରେ ଶିବଲିଙ୍ଗଙ୍କୁ ସ୍ନାନ କରାଯାଏ। ପରଦିନ ପ୍ରଭାତରେ ପ୍ରଥମେ ବ୍ରାହ୍ମଣମାନଙ୍କୁ ନୈବେଦ୍ୟ ସେବନ କରିବାକୁ ଦିଆଯିବା ପରେ ବ୍ରତ ସମାପନ ହୁଏ। ପୁରୀର ଶ୍ରୀ ଲୋକନାଥଙ୍କ ପୀଠର ଚିତ୍ର ଆପଣ ଦେଖିପାରୁଛନ୍ତି। ସକାଳୁ ସକାଳୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶୈବ ମାନେ ଶିବ ପୀଠରେ ଭିଡ଼ ଜମାଇଛନ୍ତି ଏବଂ ଲିଙ୍ଗରାଜଙ୍କ ପାଖରେ କ୍ଷୀର ମହୁ ଢାଳି ପୂଜାର୍ଚ୍ଚନା କରିବା ସହିତ ମହାଶିବରାତ୍ରିର ଉପବାସ କରି ଶିବଙ୍କୁ ଆରାଧନା କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି ଏବଂ ସକାଳୁ ସକାଳୁ ମନ୍ଦିର ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହୋଇଛି। କେମିତି ରହିଛି ପୁରୀର ଶ୍ରୀ ଲୋକନାଥଙ୍କ ପୀଠରେ ଭିଡ଼, ପୂଜାର୍ଚ୍ଚନା ପାଇଁ ରୀତିନୀତି, ଏସବୁ ସମ୍ପର୍କରେ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ ସଂଗ୍ରାମ, କହିପାରିବା ଯେହେତୁ ପବିତ୍ର ଯେଉଁ ଜାଗର ପୀଠ ରହିଛି, ଲୋକନାଥଙ୍କ ପୀଠ ରହିଛି, ଆଜି ଉତ୍ସବ ମୁଖର ଅଛି। କାହିଁକିନା ଆଜି ପବିତ୍ର ଜାଗର ଯାତ୍ରା ସମସ୍ତେ ପାଳିବେ ଏବଂ ଏଇଠି ଜାଗର ଜାଳିବେ ରାତ୍ର ସମୟରେ ମହାଦୀପ। ଏଇଟା ସ୍ୱତନ୍ତ୍ରତା ରହିଛି ଶ୍ରୀକ୍ଷେତ୍ର ଲୋକନାଥ ପୀଠ, ସ୍ୱତନ୍ତ୍ର ରହିଛି କାହିଁକିନା ଏଇଠି ହରିହର ଭେଟ କରାଯାଏ ଏବଂ ମହାଦୀପ ଉଠେ ଏବଂ ମହାଦୀପର ଯାହା ନୀତି ନିର୍ଘଣ୍ଟ କରାଯାଇଛି, ପ୍ରାୟତଃ ରାତ୍ର 3ଟା ନୀତି ନିର୍ଘଣ୍ଟ କରାଯାଇଛି। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ରହିଛି। ଯାହା କୁହାଯାଏ ଲୋକନାଥ ପୀଠର ସ୍ୱତନ୍ତ୍ରତା ରହିଛି ଏକ ପ୍ରକାର, କାହିଁକିନା ସବୁ ଶୈବ ପୀଠ ଅପେକ୍ଷା ଏହି ଶୈବ ପୀଠର ସ୍ୱତନ୍ତ୍ର ରହିଛି ଏବଂ କ'ଣ ରହିଛି ସ୍ୱତନ୍ତ୍ରତା?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଲୋକନାଥଙ୍କର ପୀଠ ବହୁତ ପ୍ରାଚୀନତମ ପୀଠ। ବ୍ୟତିକ୍ରମ ଦେଖନ୍ତୁ, ସାରା ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଗଲାକାଲି ଶିବରାତ୍ରି, ମହାଶିବରାତ୍ରି ପାଳନ କରାଯାଇଥିବା ବେଳେ ଲୋକନାଥଙ୍କ ପାଖରେ ପୁରୀ, ଆମର ପୁରୀରେ ଏବଂ ସର୍ବ ଓଡ଼ିଶାରେ ଆଜି ପାଳନ କରାଯାଉଛି। ଏଇଟା ହେଉଛି ତାର ବ୍ୟତିକ୍ରମ। କୌଣସି ନିର୍ଦ୍ଦିଷ୍ଟ ତିଥି ଅନୁସାରେ ଆମର ମୁକ୍ତିମଣ୍ଡପ ଏବଂ ଆଦି ଶଙ୍କରାଚାର୍ଯ୍ୟଙ୍କର ମଠ ଏବଂ ବ୍ରାହ୍ମଣମାନଙ୍କର ନିଷ୍ପତ୍ତି କ୍ରମେ ଆଜି ହିଁ ସେଇ ପାଳନ କରାଯାଉଅଛି। କୁହାଯାଏ ଅତି ପ୍ରାଚୀନ ପୀଠ, ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଏହି ପୀଠ ସ୍ଥାପିତ ହୋଇଥିବା ବୋଲି ବିଶ୍ୱାସ କରାଯାଏ। ଏବଂ ଶଙ୍ଖ କ୍ଷେତ୍ର ଯେଉଁ ଆମର ପୁରୀ ଯେଉଁ ଶଙ୍ଖ କ୍ଷେତ୍ର ମଧ୍ୟରେ ଅବସ୍ଥିତ, ଶଙ୍ଖର ଏକ ଅଗ୍ରଭାଗରେ ଲୋକନାଥଙ୍କର ପୀଠ ରହିଥିବା ବିଶ୍ୱାସ କରାଯାଏ। ଏବଂ ସବୁଠୁ ବିଶେଷତ୍ୱ ହେଉଛି ମହାଶିବରାତ୍ରି ଦିନ ଏଠାରେ ହରିହର ଭେଟ ହୁଏ, ଯାହାକି ନିଆରା ପରମ୍ପରା। ସର୍ବଭାରତୀୟ ସ୍ତରରେ ଯେଉଁଠିକି ଆପଣ ଯିବେ, ମହାଶିବରାତ୍ରି ଦିନ ହରିହର ଭେଟ ପରମ୍ପରା କେଉଁଠି ଆପଣ ଦେଖିବେ ନାହିଁ। ତ ଜଗନ୍ନାଥଙ୍କ ମନ୍ଦିରରୁ ଭଣ୍ଡ ସରିଲା ପରେ ଲୋକନାଥ ଆସିବେ ଏବଂ ବିଭିନ୍ନ ଜାଗାରୁ ପନ୍ତି ଖାଇଲା ପରେ ଏଠି ବିଶ୍ୱନାଥଙ୍କ ପାଖରେ, ଲୋକନାଥଙ୍କ ପାଖରେ ଯେଉଁ ବାନାମ୍ବର ଅଛନ୍ତି ସେଇଠି ବସିବେ। ସେଇଠି ସ୍ୱତନ୍ତ୍ର ପୂଜା ପର୍ବ କରାଯିବ ଏବଂ ପୂଜା ପର୍ବ କରାଗଲା ପରେ ଉଭୟ ଲୋକନାଥଙ୍କୁ ଏବଂ ମନ୍ଦିରରୁ ଆସିଥିବା ଚଳନ୍ତି ପ୍ରତିମାକୁ ପୂଜା କରାଯିବା ପରେ ଗୋଟିଏ ବିଶେଷ ଭୋଗ ହୁଏ, ତାପରେ ହରିହର ଭେଟ ହୁଏ, ତାପରେ ଭୋଗ ସରିଲା ପରେ ମହାଦୀପ ଉଠେ ଏବଂ ଭକ୍ତମାନେ ମହାଦୀପ ଦର୍ଶନ କରିକିନା ଯେଉଁମାନେ ଜାଗର ଉପବାସ କରିଥାନ୍ତି ଏଠି ରହି ସେ ବ୍ରତ ତାଙ୍କର ଇଏ ଶେଷ କରିଥାନ୍ତି।
ସଂଗ୍ରାମ, ଯାହା ଆପଣ ଶୁଣୁଥିଲେ କିଭଳି ଭାବରେ ଏହାର ସ୍ୱତନ୍ତ୍ରତା ରହିଛି ଏବଂ ଏଠି ମହାଦେବ ଉଠିଥାଏ, କାହିଁକି ନା କହିବା ଏଠି ଯେଉଁ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ଶ୍ରୀ ଶ୍ରୀ ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ। ଏଥିପାଇଁ ଏହାର ସ୍ୱତନ୍ତ୍ର ନୀତି ରହିଛି ଏବଂ ଏଥିପାଇଁ ଟ୍ରଷ୍ଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା, ଯାହାକି ରାତ୍ର 12ଟାରେ ଦ୍ୱାରଫିଟା ନୀତି ବଢ଼ିବା ପରେ ଅନ୍ୟ ନୀତି ବଢ଼ିଥିଲା ଏବଂ ଠିକ୍ 3ଟା ସମୟରେ ସର୍ବସାଧାରଣଙ୍କ ଦର୍ଶନ କରାଯାଇଥିଲା। ଏବଂ ମୋ ସହିତ ଅଛନ୍ତି ଟ୍ରଷ୍ଟିର ସାଧାରଣ ସମ୍ପାଦକ ଅଛନ୍ତି, ବିଶେଷ ଆଲୋଚନା କରିବା। ଆପଣ କିଭଳି ଭାବରେ ଥିଲା, ଆମେ କୁହାଯାଏ ଯେ ଆପଣ ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା ରାତ୍ର 12ଟାରେ ଦ୍ୱାର ଫିଟିବା ନୀତି ବଢ଼ିବା ପରେ ରାତ୍ର 3ଟାରେ ସର୍ବସାଧାରଣ ଦର୍ଶନ କରାଯାଇଥିଲା।
ତାହା ଅତି ସୁରୁଖୁରୁରେ ଯାହା ଆମର ନୀତି ନିର୍ଘଣ୍ଟ ରହିଥିଲା ତା ସେବକ ପାଳିଆ ସେବକ ଭାଇମାନେ ତାହା ଠିକ୍ ସମୟରେ ପାଳନ କରିଛନ୍ତି। ରାତ୍ର 12 ଘଣ୍ଟିକା ସମୟରେ ଦୁଆର ଖୋଲି ମଙ୍ଗଳା ଆଳତି କରି ସକାଳ ଧୂପ ମଧ୍ୟ ସାରିକିରି ଶ୍ରୀ ଜୀଉଙ୍କୁ ସର୍ବସାଧାରଣଙ୍କୁ ମଧ୍ୟ ଦର୍ଶନ କରେଇଛନ୍ତି। ଶୃଙ୍ଖଳିତ ଭାବରେ ଦର୍ଶନ କାର୍ଯ୍ୟକ୍ରମ ବି ଚାଲିଅଛି। ତା ସହିତ ଆମର ସେ ବଡ଼ଦେଉଳରୁ ଚଳନ୍ତି ପ୍ରତିମା ଲୋକନାଥ ଦେବେ ବାଟସାରା ପନ୍ଥୀ ଖାଇକିରି ରାତ୍ର 11ଟା 11:30 ସମୟରେ ଆସି ଲୋକନାଥ ମନ୍ଦିରରେ ପହଞ୍ଚିବେ। ପହଞ୍ଚିଲା ପରେ ଆମର ଦ୍ୱାର ବନ୍ଦ ହେଇଯିବ, ଦର୍ଶନ ଦ୍ୱାର ବନ୍ଦ ହେଇଯିବ। ବନ୍ଦ ସରିଲା ପରେ 12ଟାରୁ 4ଟା ପର୍ଯ୍ୟନ୍ତ ଯାଏ ଶ୍ରୀଜୀଉଙ୍କର ବିଭିନ୍ନ ନୀତି ରହିଛି। ସେଇ ନୀତି ଗୁଡ଼ିକ ପାଳିଆ ସେବାୟତ ଭାଇ ପୂଜକ ମିଶିକିରି ସମ୍ପାଦନ କରିସାରିଲା ପରେ ରାତ୍ର 4 ଘଣ୍ଟିକା ସମୟରେ ମହାଦୀପ ଉଠିବା ପାଇଁ ସ୍ଥିର କରାଯିବ।
ସଂଗ୍ରାମ, ଯାହା ଆପଣ ଶୁଣୁଥିଲେ ରାତ୍ର 3ଟାରୁ 4ଟା ମଧ୍ୟରେ ମହାଦୀପ ଉଠିବ, କାହିଁକିନା ଏଠି ସ୍ୱତନ୍ତ୍ର ଥାଏ ହରିହର ଭେଟର କାର୍ଯ୍ୟକ୍ରମ କରାଯାଏ ଏବଂ ଯେତେବେଳେ ଭଣ୍ଡ ସରିବ ଏବଂ ସେହି ସମୟରେ ଶ୍ରୀମନ୍ଦିରରୁ ଲୋକନାଥଙ୍କ ପ୍ରତିମୂର୍ତ୍ତି ଆସିବେ, ଏଇଠି ବିଭିନ୍ନ ଜାଗାରେ ପନ୍ତି ଖାଇବେ, ତାପରେ ଏଠି ପୂଜା ଅର୍ଚ୍ଚନା କରାଯିବ ଏବଂ ହରିହର ଭେଟ କରାଯିବ। ହରିହର ଭେଟ ପରେ ମହାଦୀପ ଉଠିବ ଏବଂ ଯେ ଏହି ସ୍ୱତନ୍ତ୍ର ପରମ୍ପରା ରହିଛି, ୟାକୁ ହିଁ ଦେଖିବା ପାଇଁ ପ୍ରାୟତଃ ଲକ୍ଷାଧିକ ଭକ୍ତ ଆସିଥାନ୍ତି, ଲୋକନାଥ ପୀଠକୁ ଆସିଥାନ୍ତି ଏବଂ ଏଥିପାଇଁ ମଧ୍ୟ ଯଦି ରାତ୍ରି 12ଟା ଦ୍ୱାରଫିଟା ନୀତି ବଢ଼ିବା ପରେ ଅନ୍ୟ ନୀତି ସମ୍ପାଦନ କରିଥିଲା ଏବଂ ଠିକ୍ 3ଟାରେ ସର୍ବସାଧାରଣଙ୍କ ଦର୍ଶନ କରିଥିଲା ଏବଂ ରାତ୍ର 3ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିବ, ତାପରେ ଅନ୍ୟ ନୀତି ବଢ଼ିବ ଏବଂ ରାତ୍ର 3ଟାରେ ମହାଦୀପ ଉଠିବ। ଏଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଏବଂ ଦେଖିବା ପ୍ରାୟତଃ ରାତ୍ରି 3ଟାରୁ ମୋଟାମୋଟି କହିପାରିବ ପ୍ରାୟ ଲକ୍ଷାଧିକ ଭକ୍ତ ମଧ୍ୟ ମହାପ୍ରଭୁ ଦର୍ଶନ ସାରି ସାରିଲେଣି, କାହିଁକିନା ଏହାର ସ୍ୱତନ୍ତ୍ର ଲୋକନାଥଙ୍କ ପୀଠର ସ୍ୱତନ୍ତ୍ରତା ରହିଛି, ଏଥିପାଇଁ ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏଠି ଶ୍ରୀ ଶ୍ରୀ ଲୋକନାଥଙ୍କ ଦର୍ଶନ କରିବା ଏଇଥାଏ ସୌଭାଗ୍ୟ ଥାଏ ଏବଂ କୁହାଯାଏ ଏହି ଲୋକନାଥଙ୍କ ପୀଠରେ ଦର୍ଶନ କଲେ ସୌଭାଗ୍ୟ ମିଳିଥାଏ।